ମହାନଦୀରେ ଯଦି ବା ଆଉ ପାଣି ବଢ଼ିବ ନାହିଁ ବୋଲି ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ତଥାପି ଲୋକଙ୍କ ମନରେ ଭୟ ଛାଡ଼ିନି। ମହାନଦୀର ଉପର ମୁଣ୍ଡରୁ ତଳ ମୁଣ୍ଡ ଯାଏଁ ଲୋକେ ଆତଙ୍କିତ। ମହାନଦୀ ଅବବାହିକାରେ ବୁଡ଼ିଛି ଘରଦ୍ୱାର, ଚାଷ ଜମି। ହୀରାକୁଦରେ ଏବେ 22ଟି ଗେଟ୍ ଖୋଲା ଅଛି। ଆସନ୍ତା 2 ଦିନ ଯାଏଁ କୌଣସି ଗେଟ୍ ବନ୍ଦ ହେବନି। ହେଲେ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ଜଳବନ୍ଦୀ ସ୍ଥିତି ଦେଖାଯିବ ବୋଲି କହିଥିଲେ ସର୍ବୋଚ୍ଚ ଯନ୍ତ୍ରୀ। ମହାନଦୀ ଅବବାହିକାରେ ଲୋକେ ପୁରା ଛାନିଆ। ସୁବର୍ଣ୍ଣପୁର ବିନିକାରେ ବୁଡ଼ି ଯାଇଛି ବାଇକାନୀ ମନ୍ଦିର। ବାଙ୍କି ଆଠଗଡ଼ରେ ଅନେକ ଅଞ୍ଚଳ ଜଳାର୍ଣ୍ଣବ। ବହୁ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ତଳମୁଣ୍ଡରେ ଯନ୍ତ୍ରଣା ବଢ଼ାଉଛନ୍ତି ଶାଖା ନଦୀ ଦେବୀ, ଭାର୍ଗବୀ ଓ ଦୟା। ରାଜୁଆ, ମକରା, ଧନୁଆ ନଈରେ ବି ବଡ଼ ସୁଅ। ରାଜୁଆ ନଦୀର ପାଣିରେ ଖୋର୍ଦ୍ଧା ବ୍ଲକର 2 ପଞ୍ଚାୟତ ଜଳମଗ୍ନ ହୋଇଛି। ଏଣେ ପୁରୀ ଜିଲ୍ଲାର କଣାସ ଅଞ୍ଚଳ ଉବୁଟୁବୁ। ଘର ଭିତରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ଧନୁଆ ନଦୀର ବନ୍ୟା ଜଳରେ ନିମାପଡ଼ା ଓ ଗୋପ ବ୍ଲକର 12 ପଞ୍ଚାୟତର ଶତାଧିକ ଗାଁ ପ୍ରଭାବିତ ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଜୋନାଲ ହେଡ୍ ବିଭୂତି ସାହୁ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିଭୂତି, ଇଏ ଯାହା କୁହାଯାଉଛି ବର୍ତ୍ତମାନ ଯେ ଆଉ ମହାନଦୀର ଜଳସ୍ତର ବଢ଼ିବ ନାହିଁ, କିନ୍ତୁ ହୀରାକୁଦରୁ ଏବେ ବି 22ଟି ଗେଟ୍ ଖୋଲା ରହିଛି ଆଉ 2 ଦିନ ଯାଏଁ କୌଣସି ଗେଟ୍ ମଧ୍ୟ ବନ୍ଦ ହେବ ନାହିଁ। ଏବେ ନରାଜରେ ଆପଣ ସ୍ଥିତି କ'ଣ ଦେଖୁଛନ୍ତି? କେତେ ରହିଛି ଜଳସ୍ତର, କେତେ ପାଣି ନିଷ୍କାସନ ହେଉଛି?
ଦେଖନ୍ତୁ ଏଲିନା, ଯଦି ଦେଖିବେ 22ଟି ଗେଟ୍ ହୀରାକୁଦରେ ଖୋଲା ଥିଲେ ମଧ୍ୟ ଜଳସ୍ତର କମିଛି। ଭିଡ଼ିଓଗ୍ରାଫର ନୃସିଂହ ଅଛନ୍ତି, ମୁଁ କହିବି ସେ ନରାଜର ଚିତ୍ର ଦେଖେଇବେ। ନରାଜରେ ଯେଉଁ ଗେଟ୍ ଗୁଡ଼ିକ ରହିଛି, ନରାଜ ହେଉଛି କାଠଯୋଡ଼ିର ବ୍ୟାରେଜ ଏବଂ କାଠଯୋଡ଼ିର ବ୍ୟାରେଜ ଯେଉଁଠିକି ପାଣିକି ଅଟକା ଯାଇଥାଏ। ଆପଣ ଏଠି ଯଦି ଦେଖିବେ, ଆଜି ସର୍ବାଧିକ 8,85,000 କ୍ୟୁସେକ୍ ଜଳ ପ୍ରବାହିତ ହେଇଛି ଏଇ ରାସ୍ତା ଦେଇକି, ଏଇ କାଠଯୋଡ଼ି ନଦୀରେ। ଏବଂ ମୁଁ କହିବି ତାଙ୍କୁ, ଆପଣଙ୍କୁ ଯଦି ସେ ଦୂରକୁ ଦେଖେଇବେ, ଯେଉଁଟାକି ଆମେ ନଦୀକି ଆମେ ଦେଖୁଛେ, ନଦୀ ୟା ଉପରେ ରହିଛି ମୁଣ୍ଡୁଳି ଏବଂ ଏଇ ମୁଣ୍ଡୁଳିରେ ଯେଉଁ 8,85,000 କ୍ୟୁସେକ୍ ଏବଂ ଏଇ ଜାଗାରୁ ଭାଗ ଭାଗ ହେଇଛି ମହାନଦୀ। ଗୋଟିଏ ପଟେ ମହାନଦୀ ଆଗକୁ ଅଗ୍ରସର ହେଇଛି ଜୋବ୍ରା ଦେଇକି, ପୁଣି ମହାନଦୀ ଭାଗ ଭାଗ ହେଇଛି ଏବଂ ଅନ୍ୟପଟରେ ଏଠି କାଠଯୋଡ଼ି ଆଗକୁ ଯାଇକି କାଠଯୋଡ଼ି ମଧ୍ୟ ଭାଗ ଭାଗ ହେଇଛି। ଏବଂ ଏଇ ଯେଉଁ ଡେଲ୍ଟା ଅଞ୍ଚଳ, ଏଇ ଡେଲ୍ଟା ଅଞ୍ଚଳ ବା ଏଇଠାରୁ ମୁଣ୍ଡୁଳି ତଳକୁ ସବୁବେଳେ ବିପଦର ଚିନ୍ତା ଥାଏ ପ୍ରଶାସନ ପାଇଁ, ସରକାରଙ୍କ ପାଇଁ। ଏବଂ ଯାହା ଜିଲ୍ଲାପାଳ କହିଛନ୍ତି ଯେ କଟକରେ ଆସନ୍ତାକାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏ ଯେଉଁ କଟକଣା ଲାଗୁ ରହିଛି, ସେ କଟକଣା ଲାଗୁ ରହିବ। ଯେମିତିକି ଆପଣ କୌଣସି ଜଳାଶୟ ପାଖକୁ ଯିବେ ନାହିଁ, ଜଳାଶୟ ପାଖରେ ପହଞ୍ଚିକି ସେଲ୍ଫି ନେବେ ନାହିଁ, ବା ଏଠି ନରାଜ ବ୍ରିଜ ଉପରେ ଏବେ ବି ଆମେ ଦେଖୁଛୁ ଲୋକଙ୍କର ଭିଡ଼ ଜମିଛି, କିନ୍ତୁ ଲୋକଙ୍କୁ ବାରଣ କରାଯାଉଛି ଯେ ସେମାନେ ସେଲ୍ଫି ନ ନିଅନ୍ତୁ, ବ୍ରିଜ କଡ଼ରେ ଛିଡ଼ା ହେଇକି ଫଟୋ ନ ଉଠାନ୍ତୁ, ବ୍ରିଜ କଡ଼ରେ ଠିଆ ହେଇକି ତଳକୁ ନ ଢଳିକି ଦେଖନ୍ତୁ। ଏବଂ ତା ସହିତ ଯେଉଁ ପାଣି ଉଠାଉଛନ୍ତି ଯେଉଁ କାଉଡ଼ିଆ ମାନେ, ସେମାନଙ୍କୁ କୁହାଯାଇଛି ସେମାନେ ସୁରକ୍ଷିତ ସ୍ଥାନରେ ବା ନଦୀ କାଠଯୋଡ଼ି ମହାନଦୀରୁ ପାଣି ନ ଉଠାନ୍ତୁ ବର୍ତ୍ତମାନ ପରିସ୍ଥିତିରେ। ଏବଂ ଯେଉଁ ନଦୀ କୂଳରେ ଯେଉଁ ରହିଛି ଶୌଚାଳୟ ଗୁଡ଼ିକ, ଶିବ ମନ୍ଦିର ଗୁଡ଼ିକ, ସେଠିକି ନ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି ବର୍ତ୍ତମାନ ପରିସ୍ଥିତିକୁ ଦେଖିକି। ତେଣୁ ଏ ଯେଉଁ କଟକଣା କଟକ ଜିଲ୍ଲା ପ୍ରଶାସନର ରହିଛି, ଏ ଆସନ୍ତାକାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବଳବତ୍ତର ରହିଛି। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ମୁଣ୍ଡୁଳିରେ ଜଳସ୍ତର କମୁଛି ଏବଂ ଯାହା ରାଜ୍ୟ ସରକାରଙ୍କର ମଧ୍ୟ ସୂଚନା ଗୋଟେ ପ୍ରକାର ଆଶ୍ୱସ୍ତି ଆଣିଦେଇଛି ଲୋକମାନଙ୍କୁ। ଲୋକମାନେ ଧୀରେ ଧୀରେ ଆଶ୍ୱସ୍ତି ହେଉଛନ୍ତି ଯେ ବନ୍ୟାର ଯେଉଁ ପ୍ରକୋପ ଥିଲା, ବନ୍ୟାର ଯେଉଁ ଭୟାବହତା ଥିଲା ମହାନଦୀର ଅବବାହିକାରେ, ତାହା କମିବାରେ ଲାଗିଛି। ତେଣୁ ସେଇଟା ହିଁ ବର୍ତ୍ତମାନ ନିଶ୍ଚିତ ରୂପେ ଗୋଟେ ଖୁସି ଖବର ବୋଲି ଆମେ କହିପାରିବା। କିନ୍ତୁ ଅନ୍ୟପଟେ
ବିଲକୁଲ ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି ଜଳସ୍ତର କମିଛି, କିନ୍ତୁ ଲୋକଙ୍କ ଭିତରେ ଯେଉଁ ଭୟ ଓ ଆତଙ୍କ ତାହା ବର୍ତ୍ତମାନ କମିଛି କି? ଏବଂ ମହାନଦୀ ଅବବାହିକାରେ ଯେମିତି ଆମେ ଚିତ୍ର ମଧ୍ୟ ପୂର୍ବରୁ ଦେଖିଛୁ, ଅନେକ ଘରଦ୍ୱାର, ଅନେକ ଚାଷ ଜମି ବୁଡ଼ିକି ରହିଥିଲା, ସେଥିରେ କିଛିଟା ସୁଧାର ଆସିଛି କି? ଲୋକଙ୍କ ଭିତରୁ ଭୟ ବର୍ତ୍ତମାନ ଦୂର ହୋଇଛି କି ବିଭୂତି?
ଦେଖନ୍ତୁ, ଭୟ ତ ଦୂର ହେଇନାହିଁ, କାହିଁକିନା ଏବେ ବି ଭୟ ଲୋକଙ୍କ ମନରେ ରହିଛି। କିନ୍ତୁ ସରକାର ପ୍ରଶାସନ ଯାହା କହୁଛନ୍ତି ଯେ ଆଉ କେହି ଭୟ କରିବାର ଆବଶ୍ୟକତା ନାହିଁ, କାହିଁକିନା ଭୟର ଆଉ ସମୟ ନାହିଁ ଏବଂ ଜଳ କମୁଛି ବା ମହାନଦୀ ଅବବାହିକାରେ। ଏବଂ ମହାନଦୀରେ ଯଦି ଆପଣ ଦେଖିବେ, ଯାହା ଗତକାଲିର ଚିତ୍ର ଥିଲା ସେ ତୁଳନାରେ ଆଜି ଜଳ କମିଛି ଏବଂ 8,85,000 କ୍ୟୁସେକ୍ ଜଳ, ପ୍ରାୟ 9 ଲକ୍ଷ ଜଳ ପ୍ରବାହିତ ହେଇଛି ଆଜି, ସର୍ବାଧିକ ଜଳ ଯାହା, ଏବଂ ସେବେଠାରୁ କମି କମି ଚାଲିଛି।
ଯେତେବେଳେ ସେ କମି କମି ଯାଉଛି, ତେଣୁ ଆମେ ଆଉ ଚିନ୍ତା କରିବାର ଉଚିତ ନୁହଁ। କିନ୍ତୁ ଯଦି ଆଉ ଅଧିକ ଗେଟ୍ ଖୋଲେ ବା ବର୍ଷା ବଢ଼େ, ତାହେଲେ ହୁଏତ ପୁଣି ମୁଣ୍ଡୁଳିରେ ଜଳସ୍ତର ବଢ଼ିବ। କିନ୍ତୁ ବର୍ତ୍ତମାନ ପାଇଁ କୌଣସି ପ୍ରକାର ବିପଦ ନାହିଁ, ବିପଦ ଗୋଟେ ପ୍ରକାର ଟଳି ଯାଇଛି। ଏବଂ ଆପଣ ଯଦି ଦେଖିବେ ମହାନଦୀ ଅବବାହିକା ହେଉ, ବୈତରଣୀ ହେଉ, ଏ ଯେଉଁ ଅବବାହିକାର ଯେଉଁ ଚାଷ, ସେ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତ ଯାହାକି ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି ଏ ବନ୍ୟା। ଏବଂ ଇଏ ମଧ୍ୟମ ଧରଣର ଯେଉଁ ବନ୍ୟା, ଗୋଟେ ସରଳ ଉପାୟରେ, ସହଜ ଉପାୟରେ ସରକାର ଆକୁ ବା ଯେତେବେଳେ ସମାଧାନ କରିବାକୁ ସକ୍ଷମ ହେଇଛନ୍ତି, ସେ ସମୟରେ ଏବେ ବି ଲୋକଙ୍କ ମନରେ ଭୟର ବାତାବରଣ ରହିଛି। ଅନେକ ସ୍ଥାନରେ ଲୋକମାନେ ବନ୍ଧ ଉପରେ ରହୁଛନ୍ତି, ସେ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଏହା ହିଁ କୁହାଯାଇପାରେ ଯେ 22ଟି ଗେଟ୍ ଦେଇକି ଜଳ ନିଷ୍କାସିତ ହେଉଥିଲେ ହୀରାକୁଦ ବନ୍ଧରୁ, କିନ୍ତୁ ଏବେ ବି ଆଉ ସେଭଳି ଭୟ ନାହିଁ ଯାହା ଦିନକ ପୂର୍ବରୁ ଥିଲା। ବା ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ କଟକ ଜିଲ୍ଲା ର ସମସ୍ତ ଜନସାଧାରଣଙ୍କ ପାଇଁ ଯେଉଁ ଲାଗିଥିଲା ଲଗାମ, ସେ ଲଗାମକୁ ଏବେ ବି ରଖାଯାଇଛି। ସେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଯାହା ରହିବ, ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେଣୁ ଆସନ୍ତାକାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସମସ୍ତେ ସତର୍କ ରହିବେ ମହାନଦୀ ଅବବାହିକାରେ କଟକ ଜିଲ୍ଲାରେ। ତା ସହିତ ଯେଉଁ ତଳିଆ ଅଞ୍ଚଳରେ ଯେଉଁମାନେ ମଧ୍ୟ ରହୁଛନ୍ତି, ସେମାନେ କେହି ନଦୀ ପାଖକୁ ଯାଆନ୍ତୁନି, ନଦୀ ଭିତରେ ପ୍ରବେଶ କରନ୍ତୁନି, ନଦୀ କୂଳରେ ରହିକି ସେଲ୍ଫି ନିଅନ୍ତୁ ନାହିଁ। ଏବଂ ଗୋଟେ ଭଲ ଫଟୋଟେ ନେବା, ଭଲ ସେଲ୍ଫି ନେବା, ଏ ଯେଉଁ ନିଶା, ସେ ନିଶା ଉତରାନ୍ତୁ। କାହିଁକିନା ଅନେକ ସ୍ଥାନରେ ଦେଖାଯାଉଛି ଯେଉଁମାନେ ସେଲ୍ଫି ନେଲା ବେଳେ ହିଁ ସେ ଦୁର୍ଘଟଣା ଘଟୁଛି, ନଦୀ ପାଣିରେ ପଡ଼ୁଛନ୍ତି, ତାଙ୍କୁ ରେସ୍କ୍ୟୁ କରିବା କଷ୍ଟ ହେଉଛି। ଏବଂ ଯଦି ଆପଣ ଦେଖିବେ ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ୍ରାଫ, NDRF, fire ଏ ସମସ୍ତେ ଲାଗି ରହିଛନ୍ତି।
ବିଲକୁଲ, ମୋଟାମୋଟି ଭାବରେ ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି, ପ୍ରଶାସନ ତ ସଜାଗ ରହିଛି, ଉଦ୍ଧାରକାରୀ ଟିମ୍ ସମସ୍ତେ ସଜାଗ ରହିଛନ୍ତି, କିନ୍ତୁ ସାଧାରଣ ଲୋକ, ବ୍ୟକ୍ତିବିଶେଷ ସେମାନଙ୍କୁ ନିଜ ସ୍ତରରେ ସତର୍କ ହେବାକୁ ପଡ଼ିବ। ଏବଂ ସବୁଠୁ ବଡ଼ କଥା, ବର୍ତ୍ତମାନ ବଡ଼ ଧରଣର ବନ୍ୟା ବିପତ୍ତି ଟଳିଛି, 22ଟି ଗେଟ୍ ଯଦି ବା ଖୋଲା ଅଛି, ନରାଜରେ ବର୍ତ୍ତମାନ ସ୍ଥିତିରେ ସୁଧାର ଆସିଛି, ଜଳସ୍ତର କମୁଛି। ପ୍ରଶାସନ ତରଫରୁ କୁହାଯାଇଛି ଯେ ସ୍ଥିତିରେ ସୁଧାର ଆସୁଛି, କିନ୍ତୁ ସତର୍କ ଦୃଷ୍ଟି ଏବେ ବି ରଖିବାକୁ ଯାହା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।